ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ସିଲିଂ ଫ୍ୟାନ୍କୁ କେମିତି ସର୍ଭିସିଂ କରାଯାଏ। ଯେମିତି ଆପଣ ଗୋଟେ ବାଇକ୍ କିମ୍ବା କାର୍ଟେ ଚଲାଉଛନ୍ତି, ତାକୁ କିଛି ସମୟ ବ୍ୟବଧାନରେ ନିଶ୍ଚିନ୍ତ ସର୍ଭିସିଂ କରୁଥିବେ, ସେଇଭଳି ଭାବରେ ସିଲିଂ ଫ୍ୟାନ୍କୁ ମଧ୍ୟ ସର୍ଭିସିଂ କରିବା ଉଚିତ। ସାଙ୍ଗମାନେ, ଯଦି ଆପଣମାନେ ସର୍ଭିସିଂ ଠିକ୍ ଟାଇମ୍ରେ ଏ ଫ୍ୟାନ୍କୁ ନ କରିବେ, ତାହେଲେ ଫ୍ୟାନ୍ରେ ଯଦି ମନେକର କୌଣସି ବି ପାର୍ଟସ୍ ଖରାପ ହେଇଯାଉଛି, ଯେମିତିକି କାପାସିଟର କିମ୍ବା ଆମର ବେରିଂ ଖରାପ ହେଇଯାଉଛି, ଆମେ ସେଇଥିରେ ଫ୍ୟାନ୍ଟିକୁ ଚଲାଇବା, ତାହେଲେ ଆମର ଫ୍ୟାନ୍ର ଭିତର ଯେଉଁ କଏଲ୍ ରହୁଛି, ତ ତା ୱାଇଣ୍ଡିଂ ପୋଡ଼ିଯାଇପାରେ, ତ ଆମର ଅଧିକ ଲୋକସାନି ହେବ। ସେଥିପାଇଁ ଆମେ ୟାକୁ ଠିକ୍ ଟାଇମ୍ରେ ବର୍ଷକେ ଥରୁଟିଏ କିମ୍ବା 2-3 ବର୍ଷରେ ଥରୁଟିଏ ନିଶ୍ଚିନ୍ତ ସର୍ଭିସିଂ କରିବା ଦରକାର। ତ କେମିତି ସର୍ଭିସିଂ କରାଯିବ, ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଇଠି ଯେଉଁ କନେକ୍ସନ୍ ରହୁଛି, ୟାକୁ ଖୋଲିବାକୁ ପଡ଼ିବ। ଆଉ ୟାକୁ ଖୋଲିବା ପୂର୍ବରୁ ଫୋନ୍ରେ ଥରୁଟେ ଫଟୋ ଉଠାଇ ନେବେ, ଯାହାଦ୍ୱାରା କି ଆପଣ ୟାକୁ ଲାଷ୍ଟରେ ଫିଟିଂ କରିଲା ବେଳେ ବେଶୀ ହଇରାଣ ହେବେ ନାହିଁ। ତ ଏବେ କ'ଣ କରିବେ? ଏଇ ଯେଉଁ କ୍ୟାପାସିଟର ହୋଲ୍ଡର ରହୁଛି, ଏ ସ୍କ୍ରୁଟାକୁ ଢିଲା କରିଦେବେ ଆଉ ଏଇଟାକୁ ଏଠୁ ବାହାର କରିଦେବେ। ଦେଖନ୍ତୁ, ଏଠି ତିନିଟା ସ୍କ୍ରୁ ରହୁଛି, ମାନେ ପେଚ ରହୁଛି। ଏ ତିନିଟା ପେଚକୁ ଆପଣ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଖୋଲିଦେବେ। ତ ଏବେ ତିନିଟା ସ୍କ୍ରୁକୁ ଖୋଲି ସାରିବା ପରେ ଏ ଫ୍ୟାନ୍ ସାଇଡ଼୍ରେ ଯେଉଁ ଫାଙ୍କା ଜାଗା ଦେଖାଯାଉଛି, ସେ ଭିତରେ ଆପଣ ଗୋଟେ ପେଚକସଟେ ପସେଇବେ। ତାପରେ ତା ସାମ୍ନାରେ ଆଉ ଗୋଟେ ପେଚକସ କିମ୍ବା ଟେଷ୍ଟରଟେ ପସେଇବେ। ତାପରେ ଏଇଭଳି ଭାବରେ ୟାକୁ ଉପରକୁ ଟେକିବେ, ଏ ଫ୍ୟାନ୍ଟି ଆପଣଙ୍କର ପୁରା ଭଲରେ ଖୋଲିଯିବ। ଦେଖନ୍ତୁ, ଏବେ ଇଏ ଦୁଇ ଭାଗ ହେଇଗଲା। ଏ ତଳ ପ୍ଲେଟ୍ରେ ଆମର ଗୋଟେ ବେରିଂ ଲାଗୁଛି, ଯାହାର ନମ୍ବର ରହୁଛି 6201। ଆଉ ଉପର ପ୍ଲେଟ୍ରେ ଯେଉଁ ବେରିଂଟା ଲାଗୁଛି, ତା ନମ୍ବର ହେଉଛି 6202। ତ ଏ ଯେଉଁ ଦୁଇଟା ବେରିଂ ଲାଗୁଛି, ଏ ଦୁଇଟାକ ବେରିଂକୁ ଆମକୁ ସଫା କରିକି ଭଲ କି ଗ୍ରୀସ୍ ଲଗେଇବାର ଅଛି, କାହିଁକି ନା ଏଥିରେ ପ୍ରଥମରୁ ଯେଉଁ ଗ୍ରୀସ୍ଟା ଲାଗିକି ଥାଏ, ସେଇଟା ଆମର ବହୁତ ପୁରୁଣା ହେଇଯାଇଥିବାରୁ ପୁରା କଳା ପଡ଼ିଯାଇଥାଏ ଆଉ ବହୁତ ହାର୍ଡ଼ ହେଇଯାଇଥାଏ। ତ ସେଥିପାଇଁ ଆମର ବେରିଂଟା ପୁରା ଫ୍ରିଲି ବୁଲି ନଥାଏ। ତ ଯେତେବେଳେ ଆମେ ୟାକୁ ସଫା କରିକି ନୂଆ ଗ୍ରୀସ୍ ଲଗେଇଦେବା, ବେରିଂ ଆମର ପୁରା ଫ୍ରିଲି ବୁଲିବ। ତ ସାଙ୍ଗମାନେ, ଏବେ ଆମେ ଉପର ପ୍ଲେଟ୍ରୁ କଏଲ୍ଟାକୁ ବାହାର କରିବା। ଏଥିପାଇଁ କି ଆମକୁ ଗୋଟେ ହାତୁଡ଼ି ନେବାକୁ ପଡ଼ିବ ଆଉ ହାତୁଡ଼ି ମାଧ୍ୟମରେ ଏଇ ଯେଉଁ ସାଫ୍ଟ ରହିଛି, ୟାକୁ ଏଇଭଳି ଭାବରେ ବାଡ଼େଇବା। ନହେଲେ ଆପଣ କାଠ ମୁଣ୍ଡା ମାଧ୍ୟମରେ ମଧ୍ୟ ବାଡ଼େଇ ପାରିବେ, ସେଇଟା ସବୁଠୁ ବଢ଼ିଆ ରହିବ। ତ ଏବେ ଆମେ କ'ଣ କରିବା? ଆମର ଯେଉଁ ଫ୍ୟାନ୍ର ତାର ଅଛି, ୟାକୁ ଉପରକୁ ଟେକି ନେବା। ନହେଲେ ଏଇଭଳି ଭାବରେ ବାଡ଼େଇଲେ ଆମ ତାର କଟିଯିବ। ତ ଏବେ ଆମର ଏଇଟା ବହୁତ ହି ଆରାମରେ ବାହାରି ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏ ଉପର ପ୍ଲେଟ୍ଟା ଆମର ବାହାରି ପଡ଼ିଛି। ଏବେ ଆମେ କଏଲ୍କୁ ସାଇଡ଼୍ କରିଦେବା। ତ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମର ଉପର ପ୍ଲେଟ୍ରେ ମଧ୍ୟ ଗୋଟେ ବେରିଂ ଥାଏ ଆଉ ୟା ନମ୍ବର ହେଉଛି 6202। ତ ଏ ଦୁଇଟା ବେରିଂକୁ ଆମେ ଏବେ ସଫା କରିବା। ତ ସଫା କରିବା ପାଇଁକି ଆମେ ଏଥିରେ କିରୋସିନ ପକାଇବା। ଦେଖନ୍ତୁ, ବେରିଂରେ ଆମର ଛୋଟିଆ ଛୋଟିଆ ବଲ୍ ଥାଏ, ଆପଣମାନେ ଦେଖିପାରୁଥିବେ, ଆଉ ଏ ବଲ୍ ଦ୍ୱାରା ହିଁ ଆମର ଏଇଟା ବୁଲିଥାଏ। ତ ଯଦି ଏ ବଲ୍ ଆପଣଙ୍କର ଭାଙ୍ଗି ଯାଇଛି କିମ୍ବା ଖରାପ ହେଇଯାଇଛି, ତାହେଲେ ଆପଣ ବେରିଂକୁ ଗ୍ରୀସିଂ କରନ୍ତୁ ନାହିଁ, ନୂଆ ବେରିଂ ପକାଇ ଦିଅନ୍ତୁ। କିନ୍ତୁ ଏଠି ଯେଉଁ ଦୁଇଟା ବେରିଂ ଲାଗିଛି, ୟା ବଲ୍ ପୁରା ଠିକ୍ ଅଛି। କେବଳ ଆମକୁ ଏ ବେରିଂ ଦୁଇଟାକୁ ସଫା କରିକି ଭଲରେ ଗ୍ରୀସିଂ କରିବାକୁ ପଡ଼ିବ। ତ ଫାଷ୍ଟ ଆମେ ୟାକୁ ସଫା କରିବା ପାଇଁ କିରୋସିନ ପକାଇବା ବେରିଂରେ। ତ ଦେଖନ୍ତୁ, ନଡ଼ିଆ ତେଲ ବୋତଲରେ ମୁଁ କିରୋସିନ ଲୋଡ଼୍ କରିକି ରଖିଛି। ଆଉ ଏଇ କିରୋସିନକୁ ମୁଁ ବେରିଂରେ ପକାଇକି ପେଚକସ୍ ମାଧ୍ୟମରେ କିମ୍ବା ଟେଷ୍ଟର ମାଧ୍ୟମରେ ଆପଣ ୟାକୁ ପ୍ରଥମେ ସଫା କରିନେବେ। ଏଇ ଯେଉଁ ହାର୍ଡ଼ ଜିନିଷ ରହୁଛି, ପୁରୁଣା ଯେଉଁ ଗ୍ରୀସ୍, ତାକୁ ସଫା କରିବେ। ତାପରେ କପଡ଼ା ମାଧ୍ୟମରେ ଆପଣ ୟାକୁ ଭଲରେ କିରୋସିନ ପକାଇକି ସଫା କରିଦେବେ। ତ ଦେଖିପାରୁଥିବେ, ୟା ବଲ୍ ପ୍ରଥମେ ଆମକୁ ଦେଖାଯାଉନଥିଲା, ଏବେ ଆମର ବଲ୍ ଦେଖିବାକୁ ମିଳୁଛି। ତ ଏବେ ଆମେ କ'ଣ କରିବା? ଏଥିରେ ନୂଆ ଗ୍ରୀସ୍ ଲଗେଇବା। ତ ଇଏ ଦେଖିପାରୁଥିବେ, ହର୍ଲିକ୍ସ ଡବାରେ ମୁଁ ଗ୍ରୀସ୍ ରଖିଛି। ତ ସବୁ ଆମକୁ ଯୋଗାଡ଼ କରିକି ରଖିବାକୁ ପଡ଼ିବ ଅଲଗା ଅଲଗା ଡବାରେ। ତ ଦେଖନ୍ତୁ, ଏବେ ଆମେ ୟାକୁ ଆଙ୍ଗୁଠିରେ ଏଇଭଳିଆ ଧରିକି ବୁଲେଇବା। ତ ଏଇଭଳିଆ ବୁଲେଇଲା ବେଳେ ଆମର ଏଇଟା ପୁରା ଫ୍ରି ବୁଲିବା ଦରକାର। ଯଦି ଏଇଟା ଫ୍ରି ବୁଲୁନି କିମ୍ବା ଜାମ୍ ହେଉଛି କିମ୍ବା ସାଉଣ୍ଡ ଆସୁଛି, ତାହେଲେ ଆପଣ କ'ଣ କରିବେ? ନୂଆ ବେରିଂ ପକାଇଦେବେ। ତ ଦେଖିପାରୁଥିବେ, ନୂଆ ଗ୍ରୀସ୍ ଲଗେଇଥିଲି, କିନ୍ତୁ ଆମର ପୁରୁଣା ଗ୍ରୀସ୍ କିଛି ଏଥିରେ ରହିଯାଇଥିଲା, ତା ସାଙ୍ଗରେ ଇଏ ମିକ୍ସ ହେଇକି ଆମର କଳା ଦେଖାଯାଉଛି। ତ ୟାକୁ ଆମେ ରଖିଦେବା ଏବେ, କିଛି ଅସୁବିଧା ନାହିଁ। ଏବେ ଆମେ ଏଇ ଯେଉଁ ତଳ ପ୍ଲେଟ୍ରେ ବେରିଂଟା ଲାଗିଛି, ୟାକୁ ସଫା କରିବା। ତ ଫାଷ୍ଟ ଯେମିତି ଉପର ପ୍ଲେଟ୍ରେ ବେରିଂ ଲାଗିଥିଲା, ତାକୁ ଯେମିତି ସଫା କରିଥିଲେ, ୟାକୁ ସେମିତି ସଫା କରିବା। ଫାଷ୍ଟ ଏଥିରେ କିରୋସିନ ପକାଇଦେବା। ତାପରେ ଆମେ ଏଥିରେ କପଡ଼ା ମାଧ୍ୟମରେ ସଫା କରିବା, କାହିଁକିନା ଏଥିରେ ବେଶୀ ପୁରୁଣା ଗ୍ରୀସ୍ ନାହିଁ। ତ କପଡ଼ା ମାଧ୍ୟମରେ ହିଁ ସଫା କରିଦେବା। ଯଦି ବେଶୀ ପୁରୁଣା ଗ୍ରୀସ୍ ଅଛି ଆଉ ହାର୍ଡ଼ ହେଇଯାଇଛି, ତାହେଲେ ଆପଣ ପେଚକସ୍ ମାଧ୍ୟମରେ ସଫା କରିବେ ଫାଷ୍ଟ, ତାପରେ କପଡ଼ା ମାଧ୍ୟମରେ ସଫା କରିବେ। ତ ଦେଖନ୍ତୁ, ଏବେ ମୁଁ ନୂଆ ଗ୍ରୀସ୍ ଏଥିରେ ଲଗେଇ ଦେଇଛି। ଆଉ ୟାକୁ ମଧ୍ୟ ସେମିତି ୟା ଭିତରେ ଆଙ୍ଗୁଠି ପୂରେଇକି ଏମିତି ବୁଲେଇବାକୁ ପଡ଼ିବ। ଏଇଟା ଆମର ଫ୍ରି ବୁଲୁଛି କି ନାହିଁ, ସେଇଟା ଚେକ୍ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଦୁଇଟା ଯାକ ବେରିଂକୁ ସଫା କରିକି ଗ୍ରୀସିଂ କରିସାରିବା ପରେ ଆମର କଏଲ୍ରେ ଯେଉଁ ଲମ୍ବା ରଡ଼୍ଟା ଦେଖୁଛନ୍ତି, ୟାକୁ ସଫା କରିଦେବେ କପଡ଼ା ମାଧ୍ୟମରେ। ଏ ରଡ଼୍କୁ ସାଫ୍ଟ କୁହାଯାଏ। ଏଥିରେ ମଧ୍ୟ ମଇଳା ଲାଗିକି ରହିଥାଏ। ତ ୟାକୁ ଆମେ ଭଲରେ ସଫା କରିଦେବା। ତାପରେ ଆମର ଫ୍ୟାନ୍ଟିକୁ ଯେମିତି ଖୋଲିଥିଲେ, ସେମିତି ଆମେ ଫିଟିଂ କରିବା। ତ ଦେଖନ୍ତୁ, ଭଲ ଭାବରେ ୟାକୁ ଫିଟିଂ କରିବେ। ତ ଦେଖନ୍ତୁ, ଏ ଯେଉଁ ଉପର କଭରଟାକୁ ଆମେ ତଳେ କଭରରେ ଆମର ଯେଉଁ ସ୍କ୍ରୁ ପାଇଁକା ହୋଲ୍ ଥାଏ, ତା ସାଙ୍ଗେ ମ୍ୟାଚ୍ କରିକି ବସେଇବା, ନହେଲେ ସ୍କ୍ରୁ ଦେଲା ବେଳକୁ ଆମେ ହଇରାଣ ହେବା। ତ ଏବେ ଆମେ ଏଠି ତିନିଟା ଯାକ ସ୍କ୍ରୁକୁ ଭଲରେ ଟାଇଟ୍ କରିଦେବା। ଯେମିତି ଖୋଲିଥିଲେ, ସେମିତି ୟାକୁ ଟାଇଟ୍ କରିବା। ଫାଷ୍ଟ ହାତରେ ଟାଇଟ୍ କରିବା, ତାପରେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଭଲରେ ଟାଇଟ୍ କରିନେବା। ତାପରେ ଏଇ ସାଫ୍ଟକୁ ବୁଲେଇକି ଦେଖିବା, ଇଏ ଆମର ପୁରା ଫ୍ରି ବୁଲୁଛି ନା ନାହିଁ। ଯଦି ବୁଲିଲା ବେଳେ କେଉଁଠି ଟିକେ ଜାମ୍ ହେଉଛି, ତାହେଲେ ସାଇଡ଼ରୁ ଟିକେ ହାତୁଡ଼ିରେ ମାରିକି ୟାକୁ ଆମେ ଫ୍ରି କରିପାରିବା। ତ ଏବେ ମୁଁ ଏଠି କାପାସିଟର ହୋଲ୍ଡରଟାକୁ ଲଗେଇ ଦେଉଛି।
ତ ଏବେ ଆମେ ଏଠି କାପାସିଟରଟାକୁ ଲଗେଇକି କନେକ୍ସନ୍ କରିଦେବା, ଯେମିତି ୟାକୁ ଖୋଲିଥିଲେ। ତ ଆମର ଫ୍ୟାନ୍ରେ 2.5 ଏମ୍ଏଫ୍ଡିର କ୍ୟାପାସିଟର ଲାଗିଥାଏ। ଆଉ ସାଙ୍ଗମାନେ, କ୍ୟାପାସିଟରଟାକୁ ମଧ୍ୟ ଚେକ୍ କରିନେବେ ଯେବେ ବି ସର୍ଭିସିଂ କରୁଛନ୍ତି। କାପାସିଟରର ଯେଉଁ ଦୁଇଟା ତାର ରହିଛି, ତାକୁ ଆପଣ ପ୍ଲଗ୍ରେ ଲଗାଇବେ ଆଉ ଏଇଭଳି ଭାବରେ ସର୍ଟ କରିବେ। ଯଦି ସାଉଣ୍ଡ ଆସୁଛି, ତାହେଲେ ଆପଣଙ୍କର କ୍ୟାପାସିଟର ଠିକ୍ ଅଛି। ତ ଦେଖନ୍ତୁ, କ୍ୟାପାସିଟରଟି ଆମର ସାଉଣ୍ଡ କଲା, ତ କ୍ୟାପାସିଟର ଠିକ୍ ଅଛି। ଏବେ ଆମେ କ'ଣ କରିବା? କ୍ୟାପାସିଟରକୁ ଏଠି କନେକ୍ସନ୍ କରିନେବା। ତ ଖୋଲିଲା ବେଳେ ଆପଣ ଯେଉଁ ଫଟୋ ଉଠାଇଥିବେ, ଫଟୋକୁ ଦେଖିକି କନେକ୍ସନ୍ କରିବେ। ଯଦି ଓଲଟା ସିଧା ଏଇଠି କନେକ୍ସନ୍ଟା କରିଦେବେ, ତାହେଲେ ଆପଣଙ୍କର ଫ୍ୟାନ୍ ବୁଲିବନି। ଆଉ ଯଦି ବୁଲିବ, ତାହେଲେ ଓଲଟା ବୁଲିପାରେ କିମ୍ବା କିଛି ବି ପ୍ରୋବ୍ଲେମ୍ ଦେଖେଇପାରେ। ତ ଦେଖନ୍ତୁ, କ୍ୟାପାସିଟରଟାକୁ ଏଠି ମୁଁ ଠିକ୍ ଭାବରେ କନେକ୍ସନ୍ କରିଦେଇଛି। ଆଉ ମୁଁ ୟାକୁ ପ୍ରଥମେ ସିରିଜ୍ ଲାଇନ୍ରେ ଚେକ୍ କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଆମର ଫ୍ୟାନ୍ଟି ବୁଲୁଛି ଆଉ ସିରିଜ୍ ବଲ୍ବ ମଧ୍ୟ ହାଲକା ଫୁଲକା ଜଳୁଛି। ଏବେ ମୁଁ ୟାକୁ ଡାଇରେକ୍ଟ ଲାଇନ୍ରେ ଚେକ୍ କରିକି ଦେଖାଉଛି, ମାନେ ଆମର ଘରେ ଯେଉଁ ନର୍ମାଲ୍ ବୋର୍ଡ଼ ରହୁଛି, ସେଥିରେ ଲଗେଇକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍ଟି ବହୁତ ବଢ଼ିଆ ଭାବରେ ବୁଲୁଛି ଆଉ କିଛି ବି ସାଉଣ୍ଡ ଇଏ କରୁନାହିଁ। ତ ଏଇଭଳି ଭାବରେ ଆପଣ ଘରେ ହିଁ ନିଜର କୌଣସି ବି ସିଲିଂ ଫ୍ୟାନ୍କୁ ସର୍ଭିସିଂ କରିପାରିବେ। ଆପଣଙ୍କୁ ଫାଷ୍ଟ କାପାସିଟର ଚେକ୍ କରିବାକୁ ପଡ଼ିବ, ତାପରେ ୟାକୁ ଖୋଲିକି ବେରିଂକୁ ସଫା କରିକି ଗ୍ରୀସିଂ କରିବାକୁ ପଡ଼ିବ। ତାପରେ ଯେମିତି କନେକ୍ସନ୍ ଥିଲା, ସେମିତି କରିଦେବେ। ଆଉ ଓଦା କପଡ଼ାରେ ଆପଣଙ୍କର ଫ୍ୟାନ୍କୁ ଭଲ ଭାବରେ ସଫା କରିଦେବେ। ବେଶୀ ପାଣି ପୁରେଇବେନି, ନହେଲେ ଫ୍ୟାନ୍ର ବାଇଣ୍ଡିଂ ଜଳିପାରେ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ଫ୍ୟାନ୍କୁ ଘରେ ହିଁ ସର୍ଭିସିଂ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।